22 ଦିନ ପରେ ଓଡ଼ିଶା ଫେରୁଛନ୍ତି ନବୀନ ପଟ୍ଟନାୟକ। ଦିନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିବେ। ନବୀନଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବେଠୁ ଭିଡ଼ ଦେଖିବାକୁ ମିଳିଲାଣି। ବିମାନ ବନ୍ଦରଠୁ ନବୀନ ନିବାସ ପର୍ଯ୍ୟନ୍ତ ଛାଇ ଯାଇଛନ୍ତି ବିଜେଡି କର୍ମୀ ଆଉ ନେତା। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ନିଜ ସମର୍ଥକଙ୍କୁ ଧରି ରାଜଧାନୀକୁ ଆସିଛନ୍ତି। ଗତ ଜୁନ୍ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ନବୀନ। 24 ତାରିଖରେ ନବୀନଙ୍କର ଅସ୍ତ୍ରୋପଚାର ହୋଇଥିଲା। ଗତ ଜୁଲାଇ 7 ତାରିଖରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ।
Thank you, sir. It was a privilege and pleasure to you.
ଅଧିକ ଆଲୋଚନା ପାଇଁ ଜ୍ୟୋତି ପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, 22 ଦିନ ପରେ ଓଡ଼ିଶା ଫେରୁଛନ୍ତି ନବୀନ, କ'ଣ ପରିସ୍ଥିତି, କ'ଣ ମାହୋଲ ଆପଣ ଦେଖିବାକୁ ପାଉଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, 22 ଦିନ ପରେ ନବୀନ ପଟ୍ଟନାୟକ ଓଡ଼ିଶା ଫେରୁଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ଗ୍ରାଣ୍ଡ welcome କରିବା ପାଇଁ ବିଜୁ ଜନତା ଦଳର ତମାମ ନେତା ବର୍ତ୍ତମାନ ଏୟାରପୋର୍ଟ ମୁହାଁ ହେଉଛନ୍ତି। ଆପଣ ଦେଖୁଥିବେ ଯେଉଁ ଚିତ୍ର, ଦଳର ବରିଷ୍ଠ ନେତା ଏବଂ ବିଭିନ୍ନ ମୋର୍ଚ୍ଚାର ସଂଗଠନ ସମସ୍ତେ ଆସୁଛନ୍ତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସମସ୍ତେ ବର୍ତ୍ତମାନ ରାଜଧାନୀ ମୁହାଁ ହେଉଛନ୍ତି, କାରଣ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ। ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ସଞ୍ଜୟ ଦାସ ବର୍ମା ବରିଷ୍ଠ ନେତା ଅଛନ୍ତି ଯେ 22 ଦିନ ପରେ ନବୀନ ପଟ୍ଟନାୟକ ଫେରୁଛନ୍ତି, ଆପଣ ମଧ୍ୟ ଯାଇଥିଲେ ମୁମ୍ବାଇ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ।
ଆଉ କିଛି ସମୟ ପରେ ଭାରତବର୍ଷର ଜନପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱର ଫେରୁଛନ୍ତି। ଆପଣ ଜାଣିଛନ୍ତି, ଗଲା ମାସରେ ତାଙ୍କର ଗୋଟିଏ ବିରଳ ଅସ୍ତ୍ରୋପଚାର ପାଇଁ ସେ ବମ୍ବେ ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରୁଛନ୍ତି ତାଙ୍କର କର୍ମଭୂମିକି। କର୍ମୀମାନଙ୍କ ଭିତରେ ଅଦ୍ୟମ ଉତ୍ସାହ, ଆବେଗ ତାଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ କିଛି ସମୟର ଅପେକ୍ଷା, ନବୀନ ପଟ୍ଟନାୟକ ଏଠି ଆସି ପହଞ୍ଚିବେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରିବେ। ସେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ନବୀନ ପଟ୍ଟନାୟକ ଏଭଳି ଜଣେ ବିରଳ ଜନନେତା, ଭାରତବର୍ଷରେ ବିଭିନ୍ନ ରାଜନୈତିକ କୃତିତ୍ୱର ସେ ଅଧିକାରୀ। ଓଡ଼ିଶାର ଜନସାଧାରଣଙ୍କର ଅପ୍ରତିମ ସେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି।
ଗଲାବେଳେ ଆମେ ଦେଖିଥିଲୁ ଯେମିତି ଏଠି ଭିଡ଼ ଥିଲା, ଆସିଲା ବେଳେ ମଧ୍ୟ ସେମିତି ଭିଡ଼।
ଆପଣ ତ ଦେଖୁଛନ୍ତି, ଦେଖିବେ ଯେତିକି ସମୟ ପାଖେଇ ଆସିବ ଭିଡ଼ ଆହୁରି ବଢ଼ିବ। ମୁଁ କହି ରଖିବାକୁ ଚାହେଁ, 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାପ୍ରୟାଣ ପରେ ଏ ଦଳର ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇଛନ୍ତି। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହିସାବରେ ଭାରତବର୍ଷ ସଂଘୀୟ ରାଜନୀତିରେ ଏକ ବିରଳ କୀର୍ତ୍ତିମାନ ସେ ସ୍ଥାପନ କରିଛନ୍ତି ଏବଂ ତାଙ୍କର ଯେଉଁ ଲୋକପ୍ରିୟତା ଆଜି ମଧ୍ୟ ଅତୁଟ ରହିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଜନସାଧାରଣଙ୍କର ଉତ୍ସାହ, କର୍ମୀମାନଙ୍କର ଆଗ୍ରହ, ନେତାମାନେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତା କେତେବେଳେ ଆସି ପହଞ୍ଚିବେ।
ନିହାତି ଭାବରେ ଜ୍ୟୋତି, ଆମେ ପ୍ରତିକ୍ରିୟା ଶୁଣିପାରୁଛୁ ଯେ ତାଙ୍କୁ ବା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ଶିବିରରେ ଏବେ ଉତ୍ସାହ ରହିଛି।
ସ୍ୱସ୍ତିକା, ଗତକାଲି ଯୋଉ ଜାଗାରେ ଆପଣ ଦେଖୁଥିଲେ ରାହୁଲ ଗାନ୍ଧୀଙ୍କର ଶୋ, ଆଜି ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କର ଶୋ।
ଇଏ ପ୍ରସ୍ତୁତି ମଧ୍ୟ ଆମେ ଦେଖିବାକୁ ପାଉଛୁ ଜ୍ୟୋତି ପ୍ରକାଶ ଆପଣଙ୍କ ମାଧ୍ୟମରେ।
କାରଣ ତାଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଭିଡ଼
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।